ହାଇ ଫ୍ରେଣ୍ଡ, ଆଜିର ସ୍ପେଶାଲ ଗେଷ୍ଟ ହେଉଛନ୍ତି ଆମର ପ୍ରେମାନନ୍ଦ ମହାନ୍ତି। ଏଇ ଦେଖନ୍ତୁ।
ବାବୁ।
ଆପଣ କ'ଣ କଂସ?
କଂସ, କଂସାସୁର ମୁଁ। ଏ କଳି ଯୁଗରେ ମୋତେ କଂସ ଅବତାର ନେଇଛି।
ମୁଁ ଉତ୍କଳ ଯୁଗର ଉତ୍କଳ କଂସ।
ଅଦା ଟିକେ ଦେଇଦିଏ ର, ଏଟା ବ୍ଲଗରେ ପକେଇ ନଥା ହେଲା। ସେ କଂସ ଅଦା ଦଉଛି ବୋଲି ପୁଣି ଲାଜ ମାଡ଼ିବ।
ହଁ, ହ୍ୟାଲୋ, ରଖୁଛି, ଜଲ୍ଦି ଆ।
ପ୍ରିୟବ୍ରତ ଭୂଇଁଆ କହିକି ଆଜି ଭୋଜି କରେଇଛି, ମାନେ ଆଜି ସବୁ କରିବ ସେଇ।
ମୁଁ ଯଦି ବାହା ବାହା ହବା କଥା ମୁଁ କହିଲେ ମୁଁ ବି ପରିବା କାଟିକି ରୋଷେଇ କରି ଭୋଜି ଦେବି।
ହାଇ ଫ୍ରେଣ୍ଡସ୍।
ଗୋଟେ ଲାଇକ୍, ସେୟାର, କମେଣ୍ଟ ଗୋଟେ କହିବା କଥା ନା ନାଇଁ? ସବସ୍କ୍ରାଇବ କରନ୍ତୁ।
ଭାଇ, ରାଜା ଭାଇଙ୍କ ଚ୍ୟାନେଲ ମହାରଣା ବ୍ଲଗ୍ସକୁ ସମସ୍ତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ କରନ୍ତୁ।
ହେ ହେ, ଆଦିତ୍ୟନାଥ ଶିଖିଗଲାଣି ଆଉ କ'ଣ।
ଆମର ଗୋଟେ ଆଜି
ଆଜି ଗୋଟେ ଆମର ଗୋଟେ ନାଇଙ୍କ ତରଫରୁ ହେ, କିଟି ପେଟି ଓଡ଼ିଆରେ କହୁନୁ।
ହଉଛି। ହଁ, ଆମର ଟିକେ ଆଜି ଟିକେ ଅରୁଆ ସାଲାଡ଼ ଟିକେ ହଉଛି, ବାଡ଼ିଆ ଟିକେ ଡାଲମା ଟିକେ ହବ, ଟିକେ ନାଡ଼ି ଟିକେ ଏ ନାଡ଼ିଟା ଆରେ ଭୁଲିଗଲେ ରେ।
ଅରୁଆ ତ ଡାଲମା ଟିକେ। ଆଜି ଟିକେ କେରକେରା ହବ।
ହେ, କେରେ କେରା।
ନାଡ଼ିଟା ଭୁଲିଗଲେ।
ମେନ୍ ନାଡ଼ି ବୁଲି ଯାଇଛ, ଆଉ କ'ଣ ଆସିବ?
ଭାଇ, ଥାଉ, ଯାହା ହେଲାଣି ଭାଇ ଚଳିବ।
ଘରେ ନାଇଁ ନାଡ଼ି।
ନାଡ଼ି କୋଉଠି ଘରେ ଅଛି? ହଁ, ନେଇ ଆସିବା, ରହୁନୁ।
ହେ, ନାଇଁ ମ, ଥାଉ।
ଏଇଠି ମିଳିବ, ନେଇ ଆସିବି ରହ।
ସବୁ ଆଣିଲେ।
ସ୍କୁଟି ଆଣିଛୁ ତ?
ନାଡ଼ି।
ସ୍କୁଟି ଆଣିଛୁ ଟି?
ଓଲା ନାଇଁ।
ନା, ସ୍କୁଟି ତ।
ତା ଗାଡ଼ିରେ ତ ଚାର୍ଜ ନାହିଁ।
ଶାନ୍ତନୁ ଖାଇବୁନି?
ହଁ, ହାଣ୍ଡିରେ ହେଲେ କଣ ଅଧଘଣ୍ଟାରେ ତମେ ଡାଲମା ହବନି?
ଆଉ କଖାରୁ ନାହିଁ କିଛି କଖାରୁ।
ଗୋଟେ କାମ କର, ପ୍ରେସର ମାରିଦିଅ ନହେଲେ। ଟୋଟାଲ ସନ୍ତୁଳା।
ପ୍ରେସାର ମାରିଦବା, ପ୍ରେସାର।
ନା ନା, ହେଇଯିବ।
ମୂଳା ମୂଳା ଗୋଟେ
ଅଧା ହୁଇସିଲ ମାରିବ।
କଖାରୁ ଆଣିବ।
ଆରେ, ଏଇଟା ପାତ୍ର କ'ଣ ତୁ ହୋଟେଲ ଭାବି ଦେଇଛୁ ନା କ'ଣ? ଦେଖି ଦେଖି ଦେଖି, ପରିବାଟା ଦେଖି, ଦେଖା ଟିକେ, ଦେଖା ଟିକେ।
କଣ ଲାଇଟ୍ ବନ୍ଦ ହେଇଗଲା?
ଇଏ ପରିବା ଆଦିତ୍ୟକୁ ଆଣିଛନ୍ତି, ତାଙ୍କ ହୋଟେଲ ଭାବିକି ଆଣିଛନ୍ତି ଆଉ।
ରାଜା, ବିଦ୍ୟାଳୟ ମୁଁ ଆଣିନି।
କିଏ ଆଣିଛି?
ବିଦ୍ୟାଳୟ ମୁଁ ଟୋଟାଲ ମୁଁ ଆଣିନି।
ଆଉ କିଏ ଆଣିଛି ଏଗୁରା?
ଆମେ ଆପଣଙ୍କ ହୋଟେଲ ଭାଇ ମାଗିଲୁ, ସେ ଦେଲା। ମୁଁ ତ ବାଛି ଜାଣିନି ବୋଲି ମୁଁ ବାଛି ଜାଣିନି ବୋଲି ଆଣିଲି।
ନା, ତୁ ତୁ ବାଛି ଜାଣୁ ନା।
ଭାଇ, ମୁଁ ଗଲା ବେଳକୁ ଅଧା ପରିବା।
ତମେ ଗୋଟେ ହୋଟେଲର ମାଲିକ, ସନସାଇନ୍ ହୋଟେଲ, ଏତେ ନାମୀ ଦାମୀ ହୋଟେଲ।
ରାତି ପାଇଲେ ପରିବା କିଣା।
ରାତି ପାଇଲେ ତମେ ପରିବା, ରାତି ପାଇଲେ କ'ଣ, ସନ୍ଧ୍ୟା ବେଳ ହେଲା ମାନେ 5ଟା ବେଳେ ପରିବା କିଣିବାକୁ ତମେ ଯାଉଛ ଡେଲି?
ଭାଇ, ମୁଁ ଭାଇ ବାଛିନି।
ଡେଲି ତମେ ପରିବା ଆଣିବାକୁ ଯାଉଛ ନା?
ବାଛି ଜାଣିନି ଭାଇ, ମୁଁ ଜାଣିଥିଲେ ଭାଇ।
ତାହେଲେ ଡେଲି ତମେ ପରିବା, ତାହେଲେ ଲୋକଙ୍କୁ କ'ଣ ଖାଇବାକୁ ଦଉଛ?
ପରିବା ମୁଁ କିଣିବାକୁ ଯାଉନି।
ଆଉ କ'ଣ ଭାଇ, ତମେ ସବୁଦିନ କହୁଛ ଯେ ଭାଇ ଯେତେବେଳେ ଫୋନ କଲେ ଭାଇ ଆଦିତ୍ୟନାଥ ପାତ୍ର କୁଆଡ଼େ ଯାଉଛି ନା ପରିବା ଆଣି ଯାଉଛି।
ଏଇ ପରିବା, ଏଇ କ୍ୱାଲିଟି।
ନାଇଁ ଭାଇ, ସତରେ ପରିବା।
ନା ନା ନା, ସନ୍ଧ୍ୟାବେଳେ ଟାଇମଟା ଆମେ ଯଦି ଫୋନ କରିବା, ଆମେ ସାଙ୍ଗ ଆସୁନ ଟିକେ ଯିବା, କୁଆଡ଼େ ଯିବା, 5ଟା ବେଳେ, 4ଟାରୁ 5ଟା ଭିତରେ ଯଦି କୁଆଡ଼େ ଡାକିଲ, ନା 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 ଭାଇ, ହାଟକୁ ଯିବି।
4ଟାରୁ 5ଟା ଭିତରେ ଗ୍ରୋସରୀ ସଉଦା ପାଇଁ ଯାଏ, ପନିର।
ନା, ହାଟକୁ ଯାଏ କହିଛୁ।
ହାଟକୁ ମୁଁ ଯାଇନି, ସବୁବେଳେ କଣ ମୁଁ ଯାଉଛି? ମୁଁ ବେଶୀ ଜିନିଷ ବାଛି।
100ରୁ 90% ତମେ କହୁଛ ଆମେ ଯାଉଛୁ।
100ରୁ 90 ନୁହଁ।
ଆଜ୍ଞା, ଆମ ଦେଖନ୍ତୁ ଭିଆଇପି ଲୋକ।
ଚୁଲି କୋଉଠି ଲାଗିବ?
ବହୁତ VIP।
ମୁଁ ହେଲି କଂସ। ହା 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 ହା। କଂସ ତଳେ ଚୁ କାଟେନି ପରିବା, ଯୋଉଠି ହବ ତାର ସିଂହାସନରେ ସେ ବସିକି କାଟିବ ପରିବା।
ଯାହା କରୁଛ କର।
ହଁ, ଗ୍ୟାସରେ କରିଦିଅ, ଗ୍ୟାସରେ ଶୀଘ୍ର ହବ।
ହଁ, ସେ କରିଦିଅ।
ଗ୍ୟାସ୍ ନେଇ ଯିବି।
ନା, ଚୁଲିରେ ଶୀଘ୍ର ହେଇଯିବ। ଆରେ ନିଆଁ ପକେଇଦେବ।
ନା ନା, ଗ୍ୟାସ୍ ଶୀଘ୍ର ହବ।
Today I am first time in Raja Bhai vlogs.
ଆରେ ପଶୁ ନାହିଁ, ମୁଁ ସକାଳୁ ଶୋଇଥିଲି, ଯାଇକି ମୋ ଘର ଉପରେ ପଶି ଯାଇକି ମୋ ପାଖରେ ଶୋଇଛି।
ହଁ।
ଆପଣ ହଁ, ତାର ଗୋଟେ କମନ ସେନ୍ସ ଜ୍ଞାନ ନାହିଁ।
ନା ମ।
ହଁ।
ତୋ ପାଖରେ ଯାଇକି ଶୋଇ ପଡିଛି?
ହଁ, ମୋ ପାଖରେ ଯାଇକି ମୁଁ
ଏମିତି ଏତେ ବଡ ଦୁଃସାହସ!
ହଁ ପରା।
ହେଁ?
ଦୁଃସାହସ କରିଛି ହାପନ।
କ'ଣ ପ୍ରେମାନନ୍ଦ ଆଜି ତମ ନାଁରେ ଏତେ ବଡ କମ୍ପ୍ଲେନ କରୁଛନ୍ତି?
ଇଏ ଯୋଉ ଗ୍ୟାସ୍ ସିଲିଣ୍ଡର ସେଇଟା।
ତାକୁ ପଚାରୁନୁ।
ସିଲିଣ୍ଡର ସେଇଠି ଥିଲା ବା ନା ନାଇଁ?
ସେଇଟା ଯୋଉ ସେଇଟାରେ ଗ୍ୟାସ୍ ଅଛି ନା?
ନା ନା, ଘରୁ କାହିଁ, ସେଇଟା ଅଛି ନା। ପରିବା ଏଇ ଆଜି ପ୍ରେମାନନ୍ଦ ମହାନ୍ତି ଅଦା ଟିକେ କାଟିକି କହୁଛି ପରିବା କ'ଣ କାଟିବି ଦିଅ।
ଆରେ ହେଲେ ମୁଁ ହେଲି କଂସାସୁର, କଳି ଯୁଗର କଂସ ମୁଁ। ମୁଁ ହିଁ ଥିଲି ତ୍ରେତୟାରେ କଂସ, ଏବେ କଳିରେ ବି ମୁଁ କଂସ। ହା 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 ହା।
ପ୍ରେମାନନ୍ଦ ମହାନ୍ତି ଏଠି କମେଡ଼ି କରିବାକୁ ବଢ଼ିଆ କରୁଛନ୍ତି, ଭଲ କମେଡ଼ି କଲେ।
ଦଉନ, ବିନ୍ ସବୁ କାଟିଦେବି।
ଭାଉଜ, ବିନ୍ ଦଉନ, କାଟିଦବ।
କାଟିବ କଣ?
ଡାଇରେକ୍ଟ ପକେଇଦବ, କାଟିବ କଣ ଚୋବେଇ।
ଆଜି ଆସିକି 1100 କେତେ ହେଲାଣି, ସରି, 1100 ଗ୍ୟାସ୍ ଟାଙ୍କି।
କମି ଯାଇଛି।
ଇଏ ପ୍ରିୟବ୍ରତ ଭୂଇଁଆ ଏଠି ବସି କହୁଛି ମୋ ଶୀତ ଲାଗୁଛି, ମୁଁ ସେକି ହଉଛି ସେକି।
900 କେତେ ଟଙ୍କା?
ବର୍ତ୍ତମାନ ଆମେ ମୋନାଲିର ଫାର୍ମ ହାଉସରେ ଅଛୁ। ସେଉ ବାହାର ବାହାର ପଟରେ କଦଳୀ ଗଛ, ସେଉ ଗଛ ସବୁ ଅଛି।
ଆରେ ସେଉ।
କଣ ତୋର ଟାଇମ ହେଲା 10ଟା, 10ଟା ଭିତରେ ଯଦି ଡାଲମା ହେଇଥିବ ଖାଇକି ଯିବୁ।
10ଟା ବାଜିଲାଣି।
40 ହେଇଛି।
ହଁ, 10ଟା 20 ବାଜିଲାଣି, ଆଉ 20 ମିନିଟ୍ ଯିବା।
20 ମିନିଟ୍ ଡାଲମା ଦୁମକା ଆସିଯିବ।
ହଁ।
ଭାଉଜ, ପାଣି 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 ଆଣିନା, ବସିବା।
ପାଣି।
କୁଆଡ଼େ ଗଲେ? ସାଙ୍ଗେ ସାଙ୍ଗେ ତୁ ବ୍ୟସ୍ତ କାହିଁ?
ନା, ମୁଁ ଯାଉଛି।
ଅନଉ ଅନଉ ଏବେ ଡାଲମା ହେଇଥିବ। ଡାଲମା କଣ କିରେ? ଡାଲମା କେତେ ସମୟ କହିଲୁ ମତେ ଡାଲମା ବିଷୟରେ?
ଭାଇରାଲ ନା।
ଆମ ଡାଲମା ପାଇଁ ଆରେ ଆରେ, ଏ କଣ ତୁ ନିଆଁ ବର୍ଷା କରିଦବୁ ନା କଣ?
ହ୍ୟାଲୋ।
ଏରି ଏ ତୁ ଏମିତି ନିଆଁ କରିବୁ, ବ୍ଲାଷ୍ଟ ହେଇଗଲା ଭଳିଆ ଲାଗିଲା ଆମକୁ।
ନା, ସେଟା ଟିକେ ଫାଷ୍ଟ ତ ଟିକେ ପାୱାର ଦିଆ।
ମୁଁ କହିଲି ଦରକାର ହେଲେ ନାହିଁ, ନହେଲେ
ପରିବା ଢାଲମା ପାଖରେ।
ଆମ ଡାଲମା ପାଇଁ ହାଣ୍ଡିଟି ବସିଗଲା।
ହଁ, ଢାଳି ଦେ।
ଏବେ ଏଇନା
ମୁଁ କ୍ଷୀର କଥାଟା ପଚାରି ଦଉଛି, କିନ୍ତୁ ଦହି
ପରିବା।
ଧୋଇଛୁ?
ହଁ, ଧୁଆ
ଆରେ କଣ ଆଗ ପରିବା ପଡିଯିବ ନା କଣ?
କାହିଁକିନା ଦହି ସଉଦା ସବୁ ମୁଁ ନେଇଥିଲି।
ଡାଲି ଆଗ ପଡିବ ନା ଆଉ।
ହଁ, ଡାଲି।
ଏରେ ହୋଟେଲ ବାଲା କହୁନୁ।
ୟୁଟ୍ୟୁବରେ ଦେଖିଥିବ, ମୁଁ ଜାଣିନି।
ତୁ ଗୋଟେ ହୋଟେଲ ବାଲା ହେଇଛୁ।
I don't know anything.
କଣ ତମେ ଭାଇ ଏତେ ବଡ ଗୋଟେ ହୋଟେଲ?
ସକାଳେ ଚାଉଳ ଆଣିଥିଲେ ତା ଦୋକାନରୁ।
ଯୁଆଡେ ଗଲୁ ସେ ହୋଟେଲ।
ଆଉ କ୍ଷୀର ଆଣିଥିଲେ କି?
ଅଦା ଏଇଠି, ଅଦା ଏଇଠି, ଏଇଠି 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 ଅଦା ବା।
ଅଦା ଏଇନା କିଛି ଦରକାର ନାହିଁ।
କଥା ପଚାରୁଛି, କଣ କ୍ଷୀର ତ ମାନେ କ୍ଷୀର ଆଣୁନ?
କଖାରୁ ପଡିଯିବା।
ଆରେ ବେଶୀ ଦରକାର ନାହିଁ, କଖାରୁ ଠିକ ଅଛି।
କଖାରୁ ପଡିଛି, ପଡିଛି।
ମଇଦା କେମିତି ପାଇଲା?
ଆରେ ଏଡେ ଏଡେ ଆଳୁ କଣ ହେଇଛି?
ସେଟା ଆଳୁ ଚକଡ଼ା।
ଚୋଖା, ଆଳୁ ଚୋଖା।
ଆଳୁ ଚକଟା।
ଆଳୁ ଚୋଖା।
ଚୋଖା।
ଆଳୁ ଚୋଖା।
ଚୋଖା, ଆଳୁ ଚକଡ଼ା ସବୁ ଗୋଟେ।
ଟୋଟାଲ କ୍ଷୀର ନେଇନ?
ଆରେ ପରିବା ପକଉନୁ, ପଳେଇବ ସିଏ।
ଆଉ ତାଙ୍କ ସଉଦା ପଇସାଟା ଦେଇଦିଅ 900 ଟଙ୍କା।
ମୁଁ ପଳେଇବି, ମୁଁ ଖାଇକି ଯିବାକୁ ନା।
ଆଉ
ନା।
କେଞ୍ଚି ଅଛି।
ନାଇଁ ନାଇଁ ନାଇଁ, ତମେ ବିଚୁ ଆମକୁ ପଚାରିଦବ।
10ଟା 10 ରୋଷେଇ ସରିଥିବ, ଗ୍ୟାରେଣ୍ଟି।
ଆରେ ଭାତ ସରିଗଲା।
କାଇଁ ନେଇକି ଆଇଲ? ମୁଁ ସନ୍ଧ୍ୟାବେଳେ
ତମେ ଭାତ ବସେଇଦବ।
ଏ ପ୍ରିୟବ୍ରତ ଭୂଇଁର ସବୁ ତକ ଲେଟ୍।
ଭାତ ତ 10 ମିନିଟ୍ ହବ।
ହଁ, ସଇଲା, ବସେଇ ଦିଅ ଏବେ।
ଭାତ ହେଲେ ଶୁଖିଯିବ, ଭଲ ଲାଗିବ।
ସିଏ ଖାଲି ଭାତ।
ପ୍ରିୟବ୍ରତ ଭୂଇଁଆ ସବୁ ଜିନିଷରେ ଲେଟ୍।
ମୋର କଣ ଲେଟ୍? ଇଏ ବା ଆଇଲା ତୋର ଭୁଲ ନାହିଁ।
ସେମାନେ ବସିଥିଲେ। କାଇଁ?
ତୁ ବା ସେଠି ଆଇଟମ 15 ଆଇଟମ କହୁଥିଲୁ, ଏଟା ଆଣେ, ସେଟା ଆଣେ, ସେଟା ଆଣେ।
ଆରେ ମୋର ଗୋଟେ 5 ମିନିଟର ଗୋଟେ ଲେଟ୍ ହେଲା, ପାଞ୍ଚଟା ଆଇଟମ 5 ମିନିଟ୍।
କୋଇଲା।
ଆରେ କେତେଟା ଆଇଟମ ଆଣିଛି ମୋର?
କୋଇଲା ଉଠିଲା, ସେ କଞ୍ଚା ପଚେ ଖାଇଦବ, ତୁ ଖାଇକି ଯିବୁ ହେଲା।
ନା, ମୁଁ ରୁଟି ଚଲା ଖାଇବି ଆଚର।
ଆତ୍ୟର ମାଗଣା ଖାଇବ ସେଠି, ପଇସା ପଡୁନି ବୋଲି ଖାଇଦେବ। କାଇଁ ଏଠି ଖାଉନ?
ଏଇଟା ବି ମାଗଣା।
ଏଇଟା ବି ମାଗଣା।
ମାଗଣା ଖାଇବି।
ଏଇଟା ବି ହଁ, ଖାଅ, ଏଇଠି ଖାଅ। ଏଠି ରୋଷେଇ ହଉଛି, ପରିଶ୍ରମ। ତୁ କଣ ଜାଣିପାରୁନୁ? ହଁ, ଏଟା ଡାଲମା ପଡିଗଲା।
ଡାଲମା ପାଇଁ ପ୍ରିପାରେସନ ରେଡି।
ଡାଲି ପୁରା ଅଧ କିଲୋ ପଡ଼ିବ ନା?
ଡାଲି ଅଧ କିଲୋ ପୁରା ଏଟା ବାଡ଼ିଆରେ ଡାଲମା ତ।
ଅଧ କିଲୋ ଡାଲି ପଡ଼ିବ।
ନା, ଏମିତିଆ ଡାଲମା ତ ଖାଇପାରିବ, ଅଧେ କେଜି ଡାଲମା ପଡିବ, ଏ ଡାଲି ପଡିବ।
ନା ବୋଲି କହୁଛି।
ଆଉ ଭାଇ, ନାଡ଼ିଟା କଣ ଭଜା ନା ଭଜା ନୁହଁ, ଟିକେ ଦେଖିକି କୁହ।
ଭଜା ମତେ ଲାଗୁଛି, ମୁଁ ଜାଣିପାରିଲିନି।
ଆରେ ପ୍ରିୟବ୍ରତ ଭୂଇଁଆ ଯୋଉ ସରି ପ୍ରେମାନନ୍ଦ ମହାନ୍ତିକୁ ଦିଅ।
ଇଏ ନାଡ଼ି ନିଶ୍ଚିନ୍ତ ଭଜା ହେଇଯାଇଛି, ସେମିତି ପକା।
ଆଉ ଟିକେ ନାଡ଼ିକେଲ ଖାଇବା।
ମୁଁ ଏଇଟା ନିଶ୍ଚିନ୍ତରେ ନିଃସନ୍ଦେହରେ ମୁଁ କହୁଛି, ନାଡ଼ିକି ପକାଯାଉ ଡାଲମାରେ।
ପକାଯାଉ।
ଛୁଙ୍କ ମରାଯାଉ।
ତମେ ରାମାୟଣ ଥିଲା କି?
ଆରେ ଭାଇ।
ତାକୁ ଦେ।
ଭାଇ, ତମକୁ ଟେଷ୍ଟ କରିବାକୁ କୁହାହେଲା ଟୋଟାଲି ମାନେ ମିକ୍ସଚର ଗାଣ୍ଠିଆ ଭାବି ଖାଉଛ ବୋଧେ ଆଉ।
ମୁଁ ଦେଖୁଛି।
ନା ନା, ଦେଖୁଛ ବୋଲି ତ ତମେ ଗାଣ୍ଠିଆ ଭଳିଆ ଖାଇଲଣି।
ହଁ।
ଆଉ ଟିକେ ପରେ।
ହଁ, ଆଉ ଟିକେ ପରେ ପଡିଯିବ।
ଡାଲମା ସଇଲେ ଖଣ୍ଡେ ଖଣ୍ଡେ।
ଆରେ ସେ କଣ ମୁଡିକି ଭାବି ଖାଉଛି ନା କଣ, ମାନେ ମୁଁ ବୁଝିପାରୁନାହିଁ।
ଦେଖି କେମିତି ଲାଗୁଛି।
ହଁ, ଇଏ ବି ଖାଇଲାଣି।
ରେଡି।
ମୋ ଝିଅ ଖାଉଛି ଗାଣ୍ଠିଆ, ଏ ସରି ନାଡ଼ି।
ବଢିଆ ଲାଗୁଛି ବଢିଆ ଗୋଟେ ଭାଇ।
ଆରେ କଣ ଆରେ ପଇସା ଦେଇକି ଆଣିକି ଖାଇବାକୁ ତୁ।
ଜାଣିପାରୁନୁ ବୋଧେ, ପଇସା ଦେଇକି ଆଣିଛୁ।
ବଢିଆ ଲାଗୁଛି।
ଆରେ ପ୍ରେମାନନ୍ଦ ମହାନ୍ତି, ମଜା କଥା ଶୁଣୁ। ପ୍ରେମାନନ୍ଦ ମହାନ୍ତି କହିଲା ମୁଁ ଦେଇ ଦଉଛି, ଏ ଦେଇ ଦଉଛି ଇଏ ଫୋନଟା ପକେଟରେ ପୁରେଇଦେଲା।
ଆରେ Absent।
ଆରେ ବୁଝିଲୁ? ଏ ପ୍ରିୟବ୍ରତ ଭୂଇଁଆ, ଆରେ ଶୁଣୁ, ମଜା କଥା ଶୁଣୁ।
ନା, ନା।
କହିଲା ନାଡ଼ି ପଇସା ମୁଁ ଦେଇ ଦଉଛି, ନେଇ ଦେଇ ଦଉଛି ବୋଲି କହି ଫୋନଟା ପକେଟରେ ପୁରେଇଦେଲା।
ଫୋନଟା ପକେଟରେ।
ବୁଝିଲୁ ନା ମାତ୍ର?
ପକେଇଦେବ।
ପକେଇଦେଲି ତୁ, ମୁଁ କାହିଁ, ମୁଁ ଯାହା ପକେଇଥିଲି ନ ପକେଇଥିଲି, ତୁ ଏମିତି ଖାଇଥାନ୍ତୁ, ମୁଁ ତୋ ପାଇଁ ପଇସା ଦେଇଥାନ୍ତି? ତୁ ନିଜେ କହ, ତୁ ତ ସଂସାର ଖାଇଦେବୁ, ମୁଡ଼ିକି ଭାବିକି ଖାଉଛୁ କି ନଳି ଭାବିକି ଖାଉଛୁ କି ନାହିଁ?
ଡାଲମା ଆମର ପୁରା ରେଡି ଏଇନା ସିଚୁଏସନ ନା ଡାଲି ପୁରା ସିଝି ନା, ଡାଲି ସିଝି ନାହିଁ।
ଆରେ ଏତେ ଥର ମାଇଲେ କଣ ହବନି?
ଫିଟୁଛି, ଫିଟିଲାଣି। ନା ନା, ଫିଟିଲାଣି କି ନାହିଁ?
ଡାଲି ସିଝିବା ସିଝିବା ଉପରେ ଅଛି।
ସେ ଡାଲି ପକାଇବା ଫୁଟିଥିଲା ନା ପରିବା?
ଆରେ ସେଟା ନାଡ଼ି ଡାଲମାରେ ପଡ଼ିବ ବୋଲି ଆଇଛି ରେ।
ସବୁ ଖାଇଦେବି।
ନାଡ଼ି ଟିକେ ଆଣି ଖାଇବା।
ବାଇଗଣ ପକା।
ନାଡ଼ି ଟିକେ ଭଜା ହେଇଛି।
ତମେ ଏତେ ମାନେ ଏତେ ମାନେ କଣ କହିଲ ଫଳ ଛାଡ଼।
ନା କଣ?
ତୁ ଜୀବନରେ କିଛି କାମ କରୁନି, କାଉଣ୍ଟରରେ କେବଳ ବସୁନା।
ହାପ।
ଗୋଟେ ଟମାଟର ଟିକେ ଧୋଇବେ ବୋଲି ଆଦିତ୍ୟନାଥ ପାତ୍ର କେତେ ଆକ୍ଟିଂ କରୁଛନ୍ତି।
ଟାଇମ୍ ହେଇଗଲା ବା।
ଜିରା ଲଙ୍କା ଗୁଣ୍ଡ ନା ଖାଲି।
ପ୍ରେମାନନ୍ଦ ଟମାଟର ପକେଇବ ଏ।
ଟିକେ ରୁହ, ଟିକେ ରୁହ।
ପକେଇଦବା।
ନା ନା।
ନା ନା, କଟା ହେଇଯାଇଥିବା ରହେନି।
ଆମର ବେଷ୍ଟ ରୋଷେଇଆ ଯାଉଛନ୍ତି କେମିତି ପ୍ରେମାନନ୍ଦ
କି କଲର କି କଲର ରହିନି?
ଡାଲମା ଟିକେ ଦିଅ।
ଆମ ମଲ୍ଟିପୁଲ ରୋଷେଇଆ ସବୁ ଏଠି କାମ କରୁଛନ୍ତି।
ଖାଇଦେଇ
ବାପରେ, ଏ ପ୍ରେମାନନ୍ଦ, ଆରେ ପ୍ରେମା, ପ୍ରେମା ଛୋଟ ଖାଇଗଲା।
ସିଲଭର ତେଲ ଅଛି ଆଣିଲରି ମାରିଦବା।
ଫଟୋ ଖାଇଗଲା, ଦେଖି ଦେଖି।
କିଛି ହେଇନି, ତୁ ଉଠିଲୁ, ମୁଁ ଟମାଟର।
ଦେଖି ଦେଖି ଦେଖି।
କିଛି ହେଇନି। ହଁ।
ମୁଁ ଆଉ ଖାଇବିନି, ମୁଁ ଯାଉଛି ମୋ ଘରକୁ।
ଏ ଦେଖି ଦେଖି, ହାତ କଣ ହେଲା ଦେଖି।
ଆରେ ବାମ୍ଫ ପଶିଗଲା ରେ ଭାଇ, ପୁରା ପୋଡୁଛି ସାଂଘାତିକ, ଫୁଲିଗଲା ହାତ।
କାଇଁ, କଣ ହେଇଯିବ? କିଛି ହେଇନାହିଁ।
ଏଇଟା ବା, ଆଉ କଣଟା ହବ?
ର ର, ସିଲଭର ମାରିଦବା। ଆତେନା ପାତ୍ର, ତମେ ଏଇ ଝିଅର ଯୋଉ ଖେଳନାଟିକୁ ମାନେ ଇଏ ଆଇଲେ ଆଉ ଗୋଟେ ସିଙ୍ଗର।
ଦଉନୁ ଭାଇ, ମୁଁ ଖେଳିବି।
ଏ ଆଦିତ୍ୟ, ଯେତିକି ସମୟ ଲେଟ୍ ହଉଛି କାକୁଡ଼ି ଆଣୁନୁ ଭାଇ, ତାର ମାନେ ଶାନ୍ତନୁ ବାରିକ ଯଦି ଗଲା ମାନେ ନ ଖାଇକି ତୋ ଉପରେ ଚାର୍ଜ ହବ।
ଅନା ଅନା, ଝିଅ କନା, ଝିଅ କନା।
ମୋ ପାଇଁ ଖାଇଲା ଭଳିଆ ଲାଗୁଛି।
ଜୀବନ ସେତିକି ତ ହେଇଗଲା।
ପ୍ରେମାନନ୍ଦ ହାତଟି ପୋଡ଼ିଗଲା, ସେ ପୁରା ଯୋଉ
କଣ ପ୍ରୋଟିନ ଖାଉଛ କଣ ଟୋକା ଖଣ୍ଡେଟି?
ଭାଇ ମୋର ଆଲମଣ୍ଡ ଖାଉଛି, କାଜୁ ଖାଉଛି।
ଆଲମଣ୍ଡ ପ୍ରୋଟିନ ସେକ୍ ଖାଉଛି।
ଆଲମଣ୍ଡ।
ଗୋଲେଇ ଗୋଲେଇ କଣ କାଟିଲେ ଭଲ ଲାଗିବ?
କେମିତି କହୁନୁ?
ଏଇବା ମୁଁ କାଟୁ ଦେଇ।
ଦେଖନ୍ତୁ ଭାଇ, ଆଜି ରାଜା ଭାଇ ଆମର କାକୁଡ଼ି କାଟୁଛନ୍ତି ଜୀବନରେ ପ୍ରଥମ ଥର ପାଇଁ।
ଏ ବିଞ୍ଚି ଦେବ।
କୋଉ ଭୋଜି ଫୋଜିରେ କିଛି କାମ ଦାମ କରନ୍ତିନି, ମୁଁ ଆଜି ପ୍ରଥମ ଥର ସାଙ୍ଗ ଭିତରେ ଦେଖିଲି।
ମୋ ପାଇଁ ଖାଇବାକୁ ବାଢ।
ଆରେ ସାଲଡ ଦେଖିନୁ ତୁ, ଇଏ କରିବା।
ଭାଇ।
କଣ ନଉଛୁ ଏଇ?
ଭାଇ, ଦେଖେଇ ଦେଖି ତମ ପତ୍ର ଦେଖି, ତମର କାହିଁ ପତ୍ର? ତମ ପତ୍ର ଦେଖି।
ହଁ, ମୁଁ ଯାଉଛି ଘରକୁ।
ଏଇ ଦେଖ ଦେଖ।
ଖାଲି ତ ଘରକୁ ପଳେଇବ, ତମେ ତ ନଥିଲେ କିଛି ହବନି ଆଉ।
ଆଉ
ଦେଖିଲୁ କେମିତି କାଟୁଛୁ?
ତାକୁ ଗୋଟେ ସରୁ ଦେଇଦେ, ତାକୁ ସରୁ ଦେଇଦେ, ସରୁରେ ଲମ୍ବାଇକି ଦେଇଦେ।
ଏଠି ଆମର ତଳେ ଦେଖନ୍ତୁ ଚିକୁ ଭାଇ ବଇଛନ୍ତି। ଚିକୁ ଭାଇ ଆମର କାକୁଡ଼ି କାଟୁଛନ୍ତି, ଦେଖନ୍ତୁ।
ଏଇ ଗଳି ଝିଅ ଗଳି ପଡ଼ିବ ଏଠି ମୁତିଛି।
ଚିକୁ ଭାଇ ଆମର କାକୁଡ଼ି କାଟୁଛନ୍ତି।
ଏଇଠି ରଖିବୁ ନା।
ଝିଅ ଖସିଯିବ ତ କଣ ହେଇଥାଉ।
ଲୁଲୁ ଝିଅ ଆମର ଏଠି ହେଇଛି।
ଆରେ ସେମିତି କଣ କାଟୁଛୁ? ଏରା ମନା କଲି, ଏଟା ତ ବୁଝିଲୁ ତୁ କାଟୁନି ଥାଉ।
ରାଉତିଆ କାଟିଲା ଭଳିଆ କାଟୁଛୁ।
ଆରେ ସିଏ ଗୋଟେ ଷ୍ଟାଇଲ ନା, ଖାଇବୁ ଗୋଟେ ଭଲ ଲାଗିବ ଆଉ।
ଆ ପେଟକୁ ଯିବ ଚଳିବ।
ଝିଅ, ଯାହା ଯିବ ପେଟକୁ।
ମାନେ ନାଇଁ, ମୁଁ ସେ କହିଲେ କି ଯାହା ଯେମିତି କାଟିଦିଅ ଆଉ, ମାନେ ଯାହା ସୁବିଧା ହବ, ମୁଁ କିଛି କହୁନି। ଦେଖ, ବାପା କାକୁଡ଼ି କାଟୁଛନ୍ତି, ଝିଅ ବି ସେଇଠି ଠିଆ ହେଇଛନ୍ତି, ଏଇ ଦେଖ।
ସେମିତି କାଟିବାକୁ କହୁଛୁ।
ବାଡ଼ିଆ ଡାଲମା କହିବ।
ଟୋଟାଲି ପାଣି ନାହିଁ।
ନା, ଟୋଟାଲ ପାଣି।
ଡାଲମା ଛୁଙ୍କ ମରା ହଉଛି ଏବେ। ନାଙ୍ଘା ବାଡ଼ିଆ ଡାଲେମା, made by Mister Bhuyan, Assist by Baby Maharana
ନାହିଁ ଏଥିରେ, ପାଣି। ଖାଇବା ଠିକ ନାହିଁ, ଡାଲମା ହେଇଛି, କେତେ ଜଣ ଡାଲମା ଖାଇବେ।
And second labour Prema Mohanty.
ଫେର କହିବ ଡାଲମାର ପାଣି ନାହିଁ।
ଆରେ ବାଡ଼ିଆ ଡାଲମା ବୋଲି।
ହେଲେ ବି ଟିକେ ପାଣି ଦବ ନା ଆଉ।
ଆରେ ଆରେ ପାଣି ଟିକେ ଦିଅ ରେ।
ହଁ, ଗରମ ପାଣି ଟିକେ ଦିଅ। ପାଣି ଟିକେ ଦିଅ।
ପାଣି ଟିକେ ଦିଅ, ବାଡ଼ିଆ ଡାଲମା ବେଶୀ ହେଇଯିବ, ହଜମ କରିପାରିବାନି। ଦେଖନ୍ତୁ, ଆମର ସମସ୍ତେ ଡାଲମା ଖାଇବାକୁ ରେଡ଼ି ହେଇଗଲେଣି ଏବେ। ଆମ ରାଜା ବାବୁ କାକୁଡ଼ି କଟା ଚଲେଇଛନ୍ତି। ଆଉ made by Mister Hapan Bhuyan and assist by Premananda Mohanty, second labour. ଦେଖନ୍ତୁ କେଉଁ ହିସାବରେ ସେ ଦୌଡ଼ିକି ଆଉଛନ୍ତି। ଛୁଙ୍କ ମରା ହେଉଛି ଡାଲମା, ଡାମଲା ଡାମଲା।
ସେତିକି ପାଣି ହେଲେ ଢେର ବସିଯିବ।
ଡାଲମାଟା ଆମର, ଆମେ ଆପଣଙ୍କୁ ଦର୍ଶକଙ୍କୁ ଦେଖାଉଛୁ।
ଆଉ ଟିକେ ଉଛୁଳେଇ ଦିଅ।
ଆମର ସବସ୍କ୍ରାଇବର ଭାଇ ଭଉଣୀମାନେ ଦେଖିବେ ଡାଲମା, ଦେଖନ୍ତୁ।
ଡାଲମା ତ ଇଏ ନୁହଁ।
ଓ ଓ ଓ, ହାତ ତାତିଗଲା ଲୋ। ଡାଲମା ଭଳିଆ କାଇଁ ମତେ ଲାଗୁନି।
ସନ୍ତୁଳା ମଙ୍ଗେଶ୍ୱର ଡାଲମା ଖାଇନାହାନ୍ତି ବୋଧେ ଏମାନେ।
ଦେଖନ୍ତୁ, ଆପଣମାନେ କହିବେ, ଦର୍ଶକ ବନ୍ଧୁ କୁହନ୍ତୁ, ଡାଲମା ନା ସନ୍ତୁଳା?
ଭାଉଜ, ଜିରା ଭାଜିଲା ଟିକେ।
ଆରେ ସତରେ ନା ଡାଲମା ନୁହଁ, ସନ୍ତୁଳା ହେଇଯାଇଛି।
ପାଣି ଟିକେ ଦେଇଦେଲେ ହେଇଯିବ।
ତ ଗୋଟେ ନାହିଁ, ଫାଳେ ଅଛି କଣ?
ନାହିଁ। ଆରେ ପ୍ରଭୁ।
ସେଇଟା କଣ?
ଡାଲମା ମସଲାଟା କଣ?
ଏ ମସଲା କଣ ତୁ ଜାଣିଛୁ କଣ କିରେ? ହାଁ, କିଛି ଜାଣିଛୁ? ହାଁ, ଖାଲି ଗୋଟେ କଂସ କଣ କହୁଛ?
କଂସର ଡାଲମା, ଅନ୍ନକୁ ଡାଲମା। କଂସ କିଛି ଖାଏନି। ତମେ ଭାବ, କଂସ ମାନେ କ'ଣ ଖାଉଥିବ? ମଟନ, ଚିକେନ, ତନ୍ଦୁରୀ ଏସବୁ ନାହିଁ। କଂସର ଅନ୍ନ ଡାଲମା, ବାଡ଼ିଆ ଡାଲମା କଂସର ହୁଏ। କେବଳ ସେଇଆକୁ ଖାଏ, ଘିଅ ଟିକେ ପଡ଼େ, ଘିଅ ଅନ୍ନ ଡାଲମା।
ଗୁଗୁ ଡଳା।
ଏଠି ଚାଲିଛି ଆମର ଡାଲମା ପାଣି ଟିକେ।
ମାନେ ଏଇ କଣ ପରିବା ସିଝା ନା?
ଏଇଟା ଆକ୍ଚୁଆଲି ଆପଣମାନେ ଦେଖନ୍ତୁ, ଏଇଟା ଡାଲମା ନା ସନ୍ତୁଳା ମୁଁ ବି ଜାଣିପାରୁନି କଣ ଏଇଟା। କମେଣ୍ଟରେ ଜଣେଇବେ ଏଇଟା କଣ। ଆଉ ଟିକେ ପାଖକୁ ନେଇଯାଉଛି, ମୁଁ ଜାଣିପାରୁନି ଆମେ ଖାଇବୁ କେମିତି।
ଏଇଟା ହେଲା ଖୋର୍ଦ୍ଧା ଜିଲ୍ଲା ବାଡ଼ିଆ ଡାଲମା।
ଖୋର୍ଦ୍ଧା ଜିଲ୍ଲା ବାଡ଼ିଆ ଡାଲମା। ହଉ ଭାଇ, ଆପଣଙ୍କର କଣ ମତାମତ ପ୍ରେମା ବାବୁ?
ଇଏ କଂସର ଡାଲମା।
କଂସର ଡାଲମା।
କଂସାସୁର ଡାଲମା।
ଶାନ୍ତନୁ ବାବୁ।
ହେ।
ଶାନ୍ତନୁ ଭାଇ।
ମୁଁ ଗ୍ୟାସ୍ ବନ୍ଦ କର।
ଡାଲମା ଆମର ରେଡି ହେଇଗଲା, ଛୁଙ୍କ ତ ମରା ହେଇଗଲା ଆଉ ନାଙ୍ଘା ଡାଲେମା। ଓହ, କଣ ସନ୍ତୁଳା ଭଳିଆ ଦେଖାଯାଉଛି, ଡାଲମା ଭଳିଆ ଦେଖାଯାଉନାହିଁ।
ଖାଇଲେ ଜାଣିବ।
ତମେ ତ ନଥିଲେ କିଛି ହବନି ଆଉ।
ଏତିକି ଗରମ ପାଣି ହବନି ସେ।
ନା, ହବନି ଆଉ।
ଦେଖନ୍ତୁ।
ଆଉ ଟିକେ ଦିଅ, ଦିଅ, ଦିଅ ଟିକେ।
ଦେଖନ୍ତୁ। ଆମ ସେକେଣ୍ଡ ଆସିଷ୍ଟାଣ୍ଟ ଆସିଗଲେ।
ଫୁଟା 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 ଫୁଟା।
ମିଷ୍ଟର ମିଷ୍ଟର ହଉ, ମିଷ୍ଟର ନୁହେଁ, ସେ ମିସେସ୍ ମହାରଣା।
ଫୁଟା, ଆଉ ଟିକେ ଫୁଟା।
ଆଉ ତାଙ୍କ ମିଷ୍ଟର ସେଠି କାକୁଡି cut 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 କାଟି ଯାଉଛନ୍ତି।
ଚାଖିଲ ଟିକେ, ନେଇ ଚାଖୁନ।
ଆଗ ଟିକେ ବାହାରେ ଦେବା ନା।
ହଉ, ତୁ ଶୋଇପଡ଼। ପଛରେ କରୁଛି।
ବାଡ଼ିଆ ଡାଲମା ସ୍ୱାହା।
ଏଇ ଓମ୍ ବାଡ଼ିଆ ଡାଲମା ସ୍ୱାହା।
କଣ କହିଲୁ?
ସ୍ୱାହା ସ୍ୱାହା।
ହଁ, ପଛରେ ଇଏ କରିବି।
ସ୍ୱାହା, ବାଡ଼ିଆ ଡାଲମା ସ୍ୱାହା ସ୍ୱାହା।
ଓ ମାଇ ଗଡ୍, କଣ କଂସ ଏମିତି ହଉଛି? ବାଡ଼ିଆ ଡାଲମା। ଆଉ ଆମର ସବୁ କାକୁଡ଼ି କଟା ଚାଲିଛି। ଏଇଟା ରାଜାର ସବୁଠୁ ପ୍ରିୟ ଜିନିଷ ହେଲା କାକୁଡ଼ି। ମାନେ ସବୁ ଭୋଜିରେ ସେ କିଛି କରୁ ନ କରୁ କାକୁଡ଼ିଟା କାଟିବ, ସାଲାଡ଼ ଟିକେ କରେ। ଦେଖନ୍ତୁ, କାଟି ଚାଲିଛି ସେ ତା ହିସାବରେ। ଆଉ ତଳେ ଏଠି କାଟିକି ଥୁଆ ହେଇଛି, ଦେଖନ୍ତୁ କାକୁଡ଼ି। ଆପଣମାନେ କମେଣ୍ଟରେ କହିବେ କେମିତି ହେଇଛି। ଆଉ ଆମ ରାଜା ଭାଇ କାକୁଡ଼ି କାଟୁଛନ୍ତି। ଆଉ ଏଠି ଶାନ୍ତନୁ ଭାଇ ଦେଖ, ଗୋରା ପିଲାଟିଏ, କିନ୍ତୁ ତାର କିଛି ନାହିଁ। ସେ ସବୁବେଳେ ଏଇ କ୍ୟାରମ୍ ଫ୍ୟାରମ୍ କ'ଣ ଖେଳୁଥିବ ତାର।
ଜମା ଗର୍ବ ନାହିଁ।
ବେଶୀ କିଛି ନାହିଁ, ଦିନକୁ ଟଙ୍କା 320 ସେ ଖାଇଦେଉଛନ୍ତି, ବୁଝିଲ ଭାଇ? ଟିକେ ତ ମୁହଁ ଦେଖଉନ ଭାଇ, କହୁନ ଟିକେ ଆମ ସବସ୍କ୍ରାଇବ୍ କରିବେ ସବୁ ଚ୍ୟାନେଲଟାକୁ।
ପୁଡ଼ିଆ ପୁଡ଼ିଆ ପୁଡ଼ିଆ।
ଭାଇ, କଂସ ମହାରାଜ।
ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ କର। କଂସ ମହାରାଜର ନିର୍ଦ୍ଦେଶ, ଯେ ନ କରିବ ଯିଏ ନ କରିବ, କଂସ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ମହାମନ୍ତ୍ରୀ କି ପଠେଇକି।
ଓ ମାଇ ଗଡ୍। ମହାମନ୍ତ୍ରୀ କିଏ ତଳେ ବଇଛନ୍ତି?
ମହାମନ୍ତ୍ରୀ ମୋର ଅଛନ୍ତି।
କିଏ, ତାଙ୍କ ନାଁ କହୁନ?
ପାରିଷଦ ବର୍ଗକୁ ପଠେଇବି, ଟୋଟାଲ ସମସ୍ତଙ୍କୁ ଗିରଫ କରି ମୁଁ କାରାଦଣ୍ଡରେ ଦଣ୍ଡିତ କରିବି।
ହଉ ପ୍ରଭୁ, ଖାଲି ଶ୍ରୀକୃଷ୍ଣ ଖାଲି ଜନ୍ମ ହୁଅନ୍ତୁ, ତମ ବଧ କରିବେ।
ଦେଖୁନ ଟିକେ ଲୁଣ ଟିକେ ଦେଖିବା।
ସେ ଯୋଉ ଗରମ ହେଇଥିବ ମୋ ହାତରେ।
ରେଡି। ଦେଖନ୍ତୁ, ଆମେ ଏବେ ରାଜା ଭାଇଙ୍କ ନିବାସ ସ୍ଥଳରେ ଅଛୁ, ମାନେ ତାଙ୍କ ବାସସ୍ଥଳୀ।
ଡାଲମାଟା ପ୍ରସ୍ତୁତ ହଉ ହଉକା ଆଉ ଆଦିତ୍ୟ ବାବୁ ଆଗ ଖାଇଦେଲେଣି। ଇଏ ଖାଉ ନ ଖାଉ, ସେଥିରେ କ'ଣ ଅଛି?
ମୁଁ ଖାଇଲେନି, ଟେଷ୍ଟ କରୁଛୁ ବା।
ଟେଷ୍ଟ।
I just tasted the dalma.
ଭାଇ କଣ ରୁଟି ଖାଇବେ? ବା, ଡାଲମା।
ଡାଲମାଟା।
ଆରେ ଡାଲେମା।
ନମ୍ବର ୱାନ୍।
ବାଡ଼ିଆ।
ଡାଲମା ଖାଲି ପାଟିରେ ପୁରେଇ ଦଉ ଡାଲମା ଜାଣିଦଉ।
ପାଟିରେ
ଯେତେକ ଡାଲମା ହେଇଛି ଏଟା କ'ଣ?
ଏ ଡାଲେମା, ଇଏ ହେଲା ଡାଲେମା।
ଡାଲମା ପାଟିରେ।
ଡାଲେମା ମଝିରେ ଗୋଟେ।
ଆଜି ତ ନା
କଣ?
ଡାଲମା କଣ ଡାଲମା ଶାନ୍ତନୁ ପାଟିରେ ଡାଲମା ଅଲଣା ହେଇଛି ଡାଲମା।
ଆଦିତ୍ୟ ଭାଇଙ୍କର ଖାଇବା।
ନା, ଚଳିବ, ମୋର ଟିକେ ଅଧିକା ଲୁଣ ଦରକାର ତ।
ହଁ, ଆଉ ଟିକେ ଲୁଣ।
ଏ ଆଦିତ୍ୟ, ଲୁଣ ଆଉ ତକ ଲୁଣ।
ଖାଉନାହାନ୍ତି ଭାଇ, ଆପଣ ଯେମିତି ଖାଆନ୍ତି।
ମତେ ଲୁଣ ମତେ
ମାନେ ଖାଆନ୍ତି ମାନେ କଣ? ମାନେ ମୁଁ କଣ ଟେଷ୍ଟ କରୁଛୁ ଏଇଟା, ମୁଁ ଖାଇନି।
ମତେ ଅଲଣା ଏଟା ଅଲଣା ନୁହଁ, ଏଟା ଲୁଣ ଠିକ।
ଠିକ ଅଛି ଲୁଣ।
ଆଜ୍ଞା, ଏଇଟା ଦେଖନ୍ତୁ, ଏତକ ଡାଲମା ସେ ଖାଉଛନ୍ତି, ସେ କହୁଛନ୍ତି ଯେ ଟେଷ୍ଟ କରୁଛୁ ଆଜ୍ଞା।
ଆଉ ଟେଷ୍ଟ ମୁଁ କଣ କଂସାଇ ଆଣିଛି ନା ଟିକେ ନେବୁ ତ କଣ?
ପ୍ରେମାନନ୍ଦ ମହାନ୍ତି ମାନେ ବିକଳ ଅବସ୍ଥାରେ ପୁରା ଭୋକରେ ଅଛନ୍ତି ସେ ପୁରା ମାନେ ଡାଲମା ଆସୁ ନ ଆସୁ ସାଲାଡ଼ ଖାଇଗଲେଣି।
ଜିମ୍ ଟୋକା
ଆରେ କଣ ଲୁଣ ପଡୁନି ନା?
ଆଉ ଯାହା ପଡୁଛି ଖାଇଦିଅ।
ମତେ କାଇଁ ଲାଗୁନି ଡାଲମା ଆଉ କେହି ଖାଇବି ଓ।
ହଁ, ଲଗା ଲଗା।
ନା, ଭାତ ଆସୁ।
ନା ନା, ଅପେକ୍ଷା ନା।
ଖାଇଲେ ଜାଣିବ ଡାଲମା।
ସେ କଂସ ମହାରାଜ ଅଛି।
ହଁ, କଂସ ମହାରାଜ ଡାଲମା ନା।
ଭାତ ହଉ, ଭାତ ହେଇନି ରେ।
ଡାଲମା ଖାଇଦେବେ ଆଉ କଣ?
ଥାଉ, ଭାତ ଥାଉ।
ଡାଲମା ଖାଆନ୍ତୁ ଆଗେ।
ଆଳୁ ଚକଟା କରିବନି କି? ଆଳୁ ପକେଇଛ?
ଆଉ କିଏ ଆଳୁ ଚକଟି? ରାଜା ତ ଖାଇଲେ ବଇଛି।
ଏ ଫ୍ୟାନଟା ଲଗେଇ ଦିଅ।
ହଁ।
ଆରେ ଆଦିତ୍ୟନାଥ ପାତ୍ର, ମତେ ଦେଖ, ମୁଁ କିଛି କରେନି, ସବୁ ତ ଏତେ କହିଲେ କରିଛି।
ହଁ, ସେଇଟା ତ ଗରମରେ ଅଛି ବା।
ଏଇଟାକୁ ଆଇଁଷ କରନି।
ତୁ ରୋଲ କରିକି ମତେ କହୁଛୁ ମୁଁ କିଛି କରିବିନି।
ନାଇଁ, ମୁଁ ମଜାରେ କହିଲି ନା, ମୁଁ ସତରେ।
କହିଲୁ ଆଦିତ୍ୟ ରାଜାମଣା ବଇଛି। ଏ ଯୋଉ ସାଲାଡଟି ଖାଇଦେଲୁ ଏତକ ଯୋଉ ଠିକ ଗୋଟେ ଥରରେ।
ହଁ, ଗୋଟେ ଥରରେ।
ଗୋଟେ ଥରରେ ଯୋଉ ଖାଇଦେଲ ଯୋଉ ମାନେ ଦି ଗୁଣ୍ଡା, ସେଟା କୋଉଠୁ ହେଇଥିଲା ବା?
ଏ ଭାଇରେ, ଗୁଣ୍ଡା ପୁରା ଡାଇରେକ୍ଟ ସାଲଟ ଗୁଣ୍ଡା କରି ଖାଉଛି।
ତେଣୁ ଆଜ୍ଞା, ଆପଣ ଦେଖନ୍ତୁ, ଏତିକି ଏତିକି ଥୁଆ ହେଇଥିଲା, ସେ ଆଜ୍ଞା ଗୋଟେ ଗୁଣ୍ଡାରେ ଖାଇଦେଲା। ଏ ଡାଲମା ଦି ଥରରେ ଖାଇଦେବ।
ପଡିଛି ସେଥିରେ?
କିଛି ପଡ଼ିନି ତା ଦେହରେ।
ଏବେ ଥଣ୍ଡା ହେଇଗଲେ ସେ ଦିଥରେ ଉଡେଇ ଦବ ଡାଲମା।
କଣ ପଡ଼ିନି?
ଡାଲମା କେମିତି ହେଇଛି?
ରେଡି, ଏକ୍ସଲେଣ୍ଟ। ମହାରାଜ କହୁନ।
ନିଶ୍ଚିନ୍ତ ମହାରାଜ ତ ସବୁବେଳେ ଏମିତି ଖାଆନ୍ତି। ଯେହେତୁ ମୁଁ କଳିଯୁଗର କଂସ ମହାରାଜ, ଏହିପରି ଭାବରେ ମୁଁ ଭୋଜନ ଖାଏ।
ଆମେ ଖାଲି ଆମେ
ସଭା ସମିତି ହେଲେ ବି ଖାଏ, ଭଲ ମନ୍ଦ ଜାଗାରେ ଖାଏ, ସବୁଆଡ଼େ ମୁଁ କେବଳ ଏଇ ସବୁ ଜିନିଷ ଖାଏ।
ହଁ, ଯାତ୍ରା ବାଟରୁ।
ଏଇ ସବୁ ନେଇଗା। ମୋ
ପ୍ରେମାନନ୍ଦ ମହାନ୍ତିଙ୍କର ପାଖରୁ ମନ୍ତ୍ରୀ ମହୋଦୟ ଉଠି ଯାଇଛନ୍ତି।
ଡାଲି ସିଝିଛି କି ନାହିଁ ପଚାରୁଛନ୍ତି।
ଡାଲି ସିଝିଛି, ସବୁ ସିଝିଛି, କିନ୍ତୁ ଏ ଆଳୁଟା ସିଝିନି ମହାରାଜଙ୍କର।
ହଁ, ତମ ଦାନ୍ତ ଦୁର୍ବଳ।
ସିଝେନି ଗୋଟେ ଗୋଟେ।
ନା ନା, ସବୁ ସିଝି ଅଳ୍ପ ମାତ୍ରାରେ।
ନାଇଁ। କଣ?
ଭାତ ମତେ ଟିକେ ନା ଦବ ଏତିକି।
ବାସ୍, ଆଉ ଜଣେ ମତେ ଆଉ ଅଧା ଦିଅ, ଆଉ ଫୋପାଡ଼ିବ।
ବାସ୍, ready।
ଆରେ ହେ।
ଖାଇଯା, ଖାଇଯା, ପ୍ରେମାନନ୍ଦ ମହାନ୍ତି, ଖାଇଯା।
ଉଠେଇବି, ଉଠେଇବି।
ବାସ୍, ବାଡ଼ିଆ ଡାଲମା ନା ହେଲା ବାଡ଼ିଆ। ହଁ।
କାର୍ତ୍ତିକ ମାସରେ ପଞ୍ଚୁକରେ ଯୋଉ ଡାଲମା।
ଚକଟା।
ଆଳୁଟା ଆଇଲା। ହଉ।
ଭାଉଜ, ଖାଲି ଲୁଣ।
ଆଉ ଡାଲମା ଦିଅନି, ଆଉ ଡାଲମା ଦିଅନି।
ହଉ।
ହେଇଗଲା, ଆଉ ଦରକାର ପୋଟଳ ପ୍ରେମା ପ୍ରେମା।
ଏ ପୋଟଳଟା ପୋଟଳଟା କାଇଁ ପଡିଛି?
ନା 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 ନା, ମତେ ଦିଅ
ପ୍ରେମା ଚକୁଡ଼ିବ।
କଣ କହିଲ, ଖାଇବ ବୋଲି?
ନା ନା ନା, ସେଇଟା
ପ୍ରେମାନନ୍ଦ ମହାନ୍ତି, ତୁ ପୋଟଳ ଖାଇବୁନି? ହେଁ?
ବରା ଚଲେଇ ଦେଇଛି।
ହଁ।
I ମତେ ଦେଇନାହାନ୍ତି, ଏମାନେ ସବୁ ଖାଇ ଦଉଛନ୍ତି। ଦେଖନ୍ତୁ, ଇଏ ସବୁ ଏଡ଼େ ସ୍ୱାର୍ଥପର।
ଲୁଣ କାଇଁ? ଲୁଣ।
ଭୋକରେ ମୋ ମୁଣ୍ଡ କଣ ହେଇଗଲାଣି।
ଭାଉଜ,
ଇଏ ଲୁଣ, ଡାଲମା, ଭାତ ସବୁ ଖାଇସାରିଲେଣି।
ବାଡ଼ିଆ ଡାଲମା, ବାଡ଼ିଆ କୋଉ ବାଡ଼ିଆ।
ବାଡ଼ିଆ ଡାଲମା ବ୍ରହ୍ମେଶ୍ୱର ଏମିତି ତିଆରି ହଉଛି। ଏଇଟା ଡାଲମା ନା ଘାଣ୍ଟ? ଏଠି କ'ଣ ଅଛି କିରେ ଏଥିରେ? ଆଳୁ ଅଛି ନା କ'ଣ? ମାନେ ସେ ଯୋଉ ଇଏ ଅଛି, ଏରା ସବୁ ମାନେ ସୁଜିକି କ'ଣ ହେଇଗଲାଣି।
ଏଇଟା କଣ ହବ?
ଦେଖନ୍ତୁ ଆଜ୍ଞା।
ପୁରା ଆହୁରି ଅଧ ହାଣ୍ଡି ଡାଲମା ଥୁଆ ହେଇଛି।
ଡାଲମା। ତମେ କଣ ଚାଉନି?
ମୁଁ କଣ ମିଛ କହିଲି?
ନା, କାଇଁ ଯିବନି?
ଦେଖିଆ।
ଅନ୍ନ ଡାଲମା ହେଲା ଆମର କଂସସୁରର, ଏଇଟା ହଉଛି ମୁଖ୍ୟ
କୋଉଠି ସେ କଣ ସେ ଫୋପାଡ଼ିବ ତାକୁ?
ନା ନା, ଖାଉଛି ନା।
କଣ ଆଦିତ୍ୟ ବାବୁ କଣ କହୁଛନ୍ତି ଯେ ସେ କଣ ଗୋଟେ ନାଇଁ ସ୍ପେଶାଲ ଜିନିଷ ଖାଉଛନ୍ତି।
ସେ ଡାଲା
ଶ୍ୱଶୁର ଘରକୁ ଯାଉନି, ବାହାଘର 6 ମାସ ବର୍ଷେ ହେଇଗଲାଣି, ଦିନେ ଯାଇନାହିଁ। ଦଶହରାଟା ହେଲା ଯୋଉ ହିସାବରେ ଯାଇକି ସଂସାରୀ ହୋଟେଲରେ ବସିଲା, ପରିବା କାଟୁଥିଲା, ସେ ଯାଇପାରିଲାନି। ସିଏ କଣ କହିବ? ହାଁ, ହୋଟେଲ ଛାଡ଼ିକି ଯାଉନାହିଁ ପ୍ରତିଦିନ।
ପେଡ଼ି ଖୋଲିଦେଲା।
ଆରେ ମୁଁ ଶ୍ୱଶୁର ଘରକୁ ସବୁବେଳେ ଯାଉଛି ଦଶହରାକୁ।
ମୁଁ ବଇଛି ରେ, ଦେଖାଯାଉଛି ନା ଏଠି ମୁଁ ବଇଛି।
ଏ ଭାଇ, ସେ ଡାଲା ଭାତର ସବୁ ଖାଅ, ଇଏ କାଜୁ ପିସ୍ତା ଖାଇବା ଲୋକ। ଯଦି ସବୁ ଡାଲା ଭାତ ଖାଇଦେବେ ତାହେଲେ ମୁଁ ମିଛ, ତାହେଲେ ଯଦି ନ ଖାଇବେ ତାହେଲେ ସେଇଟା ସତ, ମୁଁ ଯାହା କହୁଛି।
କଣ ପ୍ରେମା ବାବୁ, ଡାଲମା ଭାତ ଟିକେ ସରିବନି?
ଆରେ ମୁଁ ଭାବୁଛି ଆରେ କଂସାସୁର ଯେତିକି ଖାଇବା କଥା ଖାଇବ ନା।
କଂସାସୁର ଖାଇବ ନାହିଁ, କଂସାସୁର।
କଂସାସୁର ଯାଉନି ଗୋଟେ କଂସ ଅସୁର, ତମର ସବୁ ସରିଯିବା କଥା।
ଆରେ ଅସୁର ମାନେ ହେଲା ଚିକେନ ଖାଇବ, ମଟନ ଖାଇବ।
ଦେଖିଲ, ସତ କଥା ବାହାରିଲା।
କୋଚିଆ ଖାଇବ।
ଆଉ ସିଏ କୋଉଠୁ, ସେ ଦେବତା ଖାଇବା କୋଉଠୁ ଖାଇବ? ଆଉ ଅସୁର କୋଉଠୁ ଡାଲା ଭାତ ଖାଇବ?
ଇଏ ଅନ୍ନ, ଡାଲମା, ଘିଅ ଅନ୍ନ, ଏଗୁଡ଼ା କଣ ଆମେ ଖାଇପାରିବୁ? ଆମକୁ ଦରକାର ମଟନ ଗୋଡ଼, ଚିକେନ ଫଡ଼ିଆ, ଏସବୁ ଆମେ ଖାଇବୁ।
ମୁଁ ମରିଯିବି ଆପଣ, ମୁଁ ମରିଯିବି।
ଆଉ ଘୁଷୁରୀ ତ
ଘୁଷୁରି ଖାଇବ। ଖାଇସାରି କଣ ଶେଷ ବିଦାୟ ନବ? କାର୍ତ୍ତିକ ମାସର ମାନେ ଯୋଉ ପଞ୍ଚୁକ ପାଳନ ସରିଲା?
ସରିନି, ଆହୁରି ଅଛି ନା। ତା ଭିତରେ ଆଉ ଗୋଟେ ପଞ୍ଚୁକ ଦିନ ଗୋଟେ ହବ।
ହଉ। ଏତିକିରେ ଆମେ ବ୍ଲଗଟିକୁ ବନ୍ଦ କରୁଛୁ।